ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବନେଇବା ବ୍ରେଡ ଚପ। ବ୍ରେଡ ଚପ ବହୁତ ପ୍ରକାର ଖାଇଥିବେ, କିନ୍ତୁ ଏମିତି ଥରେ ବନେଇକି ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ବ୍ରେଡ ଚପ୍ ପାଇଁ ଦରକାର ଗୋଟେ ଗାଜର, ଗୋଟେ କାକୁଡ଼ି, ପିଆଜ 2ଟା, କଞ୍ଚା ଲଙ୍କା 2 4ଟା। ଗାଜର, ପିଆଜ, କଞ୍ଚା ଲଙ୍କା ଏମିତି ସବୁ ଛୋଟ ଛୋଟ ପିସ୍ କରି କାଟି ନେବେ। ଗାଜରକୁ କଦ୍ଦୁକସ କରି ନେଲେ ଆହୁରି ଭଲ ହେବ। ଗାଜର, ପିଆଜ ଆଉ କାକୁଡ଼ି, କଞ୍ଚା ଲଙ୍କା ଛୋଟ ଛୋଟ କରି ପିସ୍ କରି କାଟି ନେବେ। ବ୍ରେଡ଼୍ ଗୋଟେ ପ୍ୟାକେଟ୍ ନେଇ ଆସିବେ। ସେ ବ୍ରେଡ଼କୁ ସେକିବେନି, ଖାଲି ସେମିତି ରଖିବେ। ଆଳୁକୁ କାଟି ନେବେ ଧୋଇକି, କିମ୍ବା କାଟିକି ବି ଧୋଇପାରିବେ। ଆପଣ ଯେମିତି ସୁବିଧା ହେବ ଆପଣ ସେମିତି କରିବେ, କିଛି କଥା ନାହିଁ। ଏମିତି ମଝିରେ ଦୁଇ ଫାଳ ଲେଖା କରିନେବେ। ତାକୁ ଧୋଇ ପ୍ରେସର୍ କୁକର୍ରେ ବସେଇ 2 4ଟା ଖଣ୍ଡ ସିଟି ମାରି ନେବେ। 3 4ଟା ସିଟି ମାରି ନେଇ ସାରିଲା ପରେ ତାକୁ କାଢ଼ି ନେବେ। ସେଥିପାଇଁ ଦରକାର ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଧନିଆ ଗୁଣ୍ଡ। ପ୍ରେସର୍ କୁକର୍ରେ ବସେଇ ଦେଲେ, ଦେଖନ୍ତୁ, ଆମେ ଆଳୁକୁ ବସେଇଦେବା। ସିଝେଇକି ଏମିତି ଚୋପା ଛଡ଼େଇ ନେବେ। ତା ଦେହରେ ସବୁ ଯେଉଁ ମସଲା ଅଛି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଆପଣ ଯାହା ବି ପକାଇ ପାରିବେ। ମ୍ୟାଗି ମସଲା ବି ପକାଇଲେ ବହୁତ ସୁନ୍ଦର ଲାଗିବ, କିନ୍ତୁ ମୋ ପାଖରେ ନଥିଲା। ଆପଣଙ୍କ ପାଖରେ ଯାହା ଥିବ ପକାଇ ଦେଇପାରିବେ। ୟା ଦେହରେ ପିଆଜ, କିଛି କଟା ପିଆଜ ୟା ଦେହରେ ପକାଇବା। କଟା ପିଆଜ, କଞ୍ଚା ଲଙ୍କା, କିଛି କଟା କଞ୍ଚା ଲଙ୍କା। ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର ନିଶ୍ଚିତ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖନ୍ତୁ, ଆଳୁ ଭଲ ଭାବରେ, ପୁରା ଭଲ ଭାବରେ ଚକଟି ନେବେ। ତାପରେ ଆମେ ପେଷ୍ଟ ବନେଇବା। ବେସନର 3 4 ଚାମଚ ବେସନ ନେବେ। ତା ଦେହରେ କର୍ଣ୍ଣଫ୍ଲାୱାର 2 ଚାମଚ ପକାଇବା। ଲଙ୍କାଗୁଣ୍ଡ କିଛି ପକାଇବା। ଲୁଣ ସ୍ୱାଦ ଅନୁସାରେ ଲୁଣ ବି ପକାଇବା। ତାକୁ ପାଣି ପକାଇ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଏମିତି ବନେଇବେ ବେଟରଟା, ନା ମୋଟା ହେବ ନା ବେଶୀ ପତଳା ହେବ। ତ ବ୍ରେଡ଼କୁ ମଝିରୁ ଦୁଇ ଖଣ୍ଡ କରିନେବେ। ଏମିତି ଚକଟା ହେଇଥିବା ଆଳୁକୁ ଭଲ ଭାବରେ, ପୁରା ଭଲ ଭାବେ ମିକ୍ସ ମାନେ କରିଦେଇଥିବେ ଆଳୁକୁ। ଦେଖନ୍ତୁ, ଏମିତି ଲଗେଇଦେବା ବ୍ରେଡ଼ରେ। ଭଲ ଭାବେ ସାହି ତାପରେ ଆଉ ଗୋଟେ ବ୍ରେଡ଼କୁ ତାପରେ ରଖି ତାକୁ ସାଇଜ୍ କରିକି ଏମିତି ଦବେଇଦେବା ଧୀରେ ଧୀରେ କରିକି। ଦେଖନ୍ତୁ, ହେଇଗଲା। ତାପରେ ଦେଖନ୍ତୁ, ଗୋଟେ କଡ଼େଇରେ ତେଲ ତାତିଗଲାଣି। ତାପରେ ସେ ବ୍ରେଡ଼କୁ ବେଟରରେ ଏମିତି ଗୋଳେଇ ଦେବା ଭଲ ଭାବେ। ପକାଇଦେବା ତା ଦେହରେ। ଲୋ ଫ୍ଲେମ୍ରେ ରଖିବେ ଗ୍ୟାସ୍ଟିକୁ। ଦେଖନ୍ତୁ, ଏପଟ ସେପଟ ଏମିତି ଗୋଲ୍ଡେନ୍ କଲର୍ ହେଇଗଲେ ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ ଚେଞ୍ଜ କରିନେବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି। କାଢ଼ି ନେବେ ତାକୁ। କାଢ଼ି ନେଇ ମଝିରୁ ଏମିତି ଛୁରୀରେ କଟ୍ କରିନେବେ। ଆଗରୁ ଯେଉଁ କଟା ହେଇ ରଖିଥିବା ଗାଜର, କାକୁଡ଼ି, ପିଆଜ, କଞ୍ଚା ଲଙ୍କା ତାକୁ ତା ଭିତରେ ଭରିବା। ଗାଜରକୁ, ଗାଜର, କାକୁଡ଼ି, କଞ୍ଚା ଲଙ୍କା ତା ଭିତରେ ସବୁ ଭରିବ। ଆପଣ ଥରେ ବନେଇକି ଦେଖନ୍ତୁ, ଖାଇକି ଦେଖନ୍ତୁ, କମେଣ୍ଟ କରିବାକୁ ଭୁଲିବେନି କେମିତି ଲାଗିଲା। ତା ଦେହରେ ଟିକେ ଟମାଟୋ ସସ୍, ଚିଲି ସସ୍ ଟିକେ ପକାଇଦେବା।
ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ ଆହୁରି ଭଲ, ଧନିଆ ପତ୍ର ବି ପକାଇ ପାରିବେ, କିଛି କଥା ନାହିଁ, କାଟିକି। ତା ଉପରେ ଆଉ ଟିକେ ଗାର୍ନିସିଂ ପାଇଁ ଟିକେ ପିଆଜ ଗାଜର ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏବେ ଆମେ ତାକୁ ଟମାଟୋ ସହିତ ଚଟଣି ସହିତ ଖାଇପାରିବା, ନହେଲେ ଧନିଆ ପତ୍ର ପୁଦିନା ପତ୍ର ଚଟଣି ବନେଇକି ବି ଖାଇପାରିବେ। ଆପଣ ଯେମିତି ପସନ୍ଦ ସେମିତି ଖାଇପାରିବେ। ଗେଷ୍ଟ ଆସିଲେ ଏମିତି ବନେଇକି ଦିଅନ୍ତୁ, ବହୁତ ଜଲ୍ଦି ହେଇଯିବ। ଆମେ ଗେଷ୍ଟ ହଠାତ୍ ଆସି ପହଞ୍ଚିଗଲେ କ'ଣ କରିବା ବୋଲି ଭାବିପାରନ୍ତିନି। ଏଇଆକୁ ବନାନ୍ତୁ। ବ୍ରେଡ଼୍ ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ସବୁବେଳେ ରହେ। ଦେଖନ୍ତୁ, ଧନ୍ୟବାଦ। ଜୟ ଜଗନ୍ନାଥ।